Hello guys, welcome back to my mini vlog. ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ହେଉଛି ମୁଁ ଆପଣ ସମସ୍ତଙ୍କୁ ମୋର ଦୁଇଟା ସ୍ପେଶାଲ୍ ପର୍ସନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ଯିଏକି ହେଲା ଆମ ଅପର୍ଣ୍ଣା ଦି ଆଉ ଗୁଡୁ ଭାଇ। ଅପର୍ଣ୍ଣା ଦି, ଯିଏକି ମୁଁ ଯେତେବେଳେ ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲି, ସେତେବେଳଠୁ ଆଜିକା ଡେଟ୍ ଯାଏଁ, ମାନେ 7 ବର୍ଷ ହେଇଗଲାଣି, ତାଙ୍କ ସହିତ ମୋର ଦେଖା ହେଇଥିଲା। ସେବେଠୁ ଆଜି ଯାଏଁ ଆମର ବଣ୍ଡିଙ୍ଗ ବହୁତ ହି ବଢ଼ିଆ ହେଇକି ଚାଲୁଛି। ଆଉ ଭଗବାନଙ୍କ ଦୟାରୁ ବହୁତ ହି ବଢ଼ିଆ କି ଆମ ବଣ୍ଡିଙ୍ଗଟା ଏମିତି ହିଁ ରହିଥାଉ, କାହାର ନଜର ନ ଲାଗୁ। ତ ସେ ଆସିଥିଲେ ଯେତେବେଳେ, ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଟିକେ ଖାଇବାକୁ ଗଲୁ। ଫାଷ୍ଟ ଆମେ ଯାଇଥିଲୁ ଚୁଙ୍ଗୁଆ ରେଷ୍ଟୁରାଣ୍ଟ। ସେଠି ଟିକେ ସେମାନେ ଖାଇଲେ। ମୋର ଆଜି ସୋମବାର ଥିଲା ଯେହେତୁ, ମୁଁ ବିନା ପିଆଜ ରସୁଣ, ସେଇ ଯୋଗୁଁ ମୁଁ ସେଠି କିଛି ଖାଇନଥିଲି, ମୁଁ ଘରୁ ହିଁ ଖାଇକି ଯାଇଥିଲି। ତାପରେ ସେଠି ଗଲା ପରେ ଆମେ ତାପରେ ଗଲୁ ନୀଳାଦ୍ରି ବିଚ୍। ତାପରେ ଆମେ ଟିକେ ନେଇଯାଇଥିଲୁ ଲସି, କୁରକୁରେ, ଚିପ୍ସ, ମୁଗ, ଏଗୁଡ଼ା ସବୁ। ତାପରେ ଏଠି ବସିକି ଗୁଡୁ ଦେଖନ୍ତୁ କେମିତି ଖାଉଛନ୍ତି ପଛଆଡ଼େ ହାତ କରିକି। ତାପରେ ଆମେ ଏଠି ବସିକି କେତେ ସାରା ଟାଇମ୍ ସ୍ପେଣ୍ଡ କଲୁ, ଗପସପ ହେଲୁ, ବହୁତ ସାରା ମଜାମସ୍ତି କରିସାରିଲା ପରେ ଆମେ ପଳେଇ ଆସିଲୁ। ତାଙ୍କୁ ଟିକେ ଆମର ନ୍ୟୁଲି ଓପେନ୍ ହେଇଥିବା ଜୋରକୋ ସେଠିକି ଯିବାର ଥିଲା। ତାଙ୍କୁ ଆମେ ସେଠିକି ନେଇକି ଗଲୁ। ସେଠି ତାପରେ କେତେ ସମୟ ସେ ଖାଇସାରିଲା ପରେ ବୁଲାବୁଲି ଆମେ ସବୁ ମଜାମସ୍ତି କରିସାରିକି ତାପରେ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ସେମାନେ ତାପରେ ମୋତେ ଘରେ ଡ୍ରପ୍ କରିକି ସେମାନେ ବାହାରିଲେ ଭୁବନେଶ୍ୱର ପାଇଁ। ତ ଚାଲିଲେ ସେମାନେ। ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ଦେଖିଲି ମମି ଗୋଟେ ସୁନ୍ଦର ପୋଡ଼ଟେ ରଖିଥିଲା। ତାପରେ ମୁଁ ଡିନରରେ ଖାଇଲି ଉପମା ଆଉ ଡାଲମା। ତାପରେ ଚାଲିଲି ଶୋଇବାକୁ। Bye bye.